ନମସ୍କାର, ଜୟ ମା ସମଲେଇ। ମୁଇଁ ଆମର ପଶ୍ଚିମ ଓଡ଼ିଶା JCB ଚାଳକ ସଂଘର ସଭାପତି ମିଥୁନ ମହାରଣା। ଦାଦାମାନେ, ଆମର ଯେନ୍ ଜୁନ୍ 6 ତାରିଖ ଦିନ ଯେନ୍ ଆମର ପ୍ରତିଷ୍ଠା ଦିବସ ଏବଂ ବନ୍ଧୁ ମିଳନ ଯେନ୍ ରଖାଯାଇଥିଲା, ତ ଆମେ କିଛି ଦିନ ଲାଗି ଆମେ ଏଇଟା ଘୁଚେଉଛୁ। କାରଣ ଏଥିର୍ଲାଗି ଦେଖୁନ୍, ଯେନ୍ଟାକି ଆମର ଭାରତରେ ଗୋଟେ ବହୁତ ବଡ଼ ଗୋଟେ ଘଟଣାଟେ ଘଟିଯାଇଛେ। ତ ବର୍ତ୍ତମାନ ସମୟରେ ଦେଖୁନ୍, ଇହାଚିନି 288 ଜଣ ଭାଇ ମୃତ୍ୟୁବରଣ କଲେନ, ଆହୁରି ହଜାରେ ହଜାରେ ଭାଇମାନେ ସେମାନେ କେନ୍ତାକରି ହାତରେ ଅଛନ୍। ତ ହେଥିର୍ଲାଗି ଭାଇ ଏନ୍ତା ଜାଗାରେ ଭାଇ ଆମେ କେନ୍ତା ହିସାବରେ ଭାଇ ଆମେ ଗୋଟେ ଖୁସିରେ ମନେଇ ପାର୍ମା, ହେଥିର୍ଲାଗି ଭାଇ ଆମେ ନିଷ୍ପତ୍ତି ନେଇକିରି ଭାଇ ଜିନିଷଟାକେ ଆମେ କରବାର୍ ଲାଗି ଚାହୁଁଛୁ, ଯେନ୍ଟାକି ଆମର ଯେନ୍ ପ୍ରୋଗ୍ରାମ୍ ଯେନ୍ ଥିଲା ପ୍ରତିଷ୍ଠା ଦିବସ ଏବଂ ବନ୍ଧୁ ମିଳନ, ତ କିଛି ଦିନ ଲାଗି ଘୁଚେଇ ଦିଆଯାଉଛି ବୋଲିକିରି ଆମର ମତଲବ ଏଇଟା ନିଷ୍ପତ୍ତି ନେଇଛୁ। ତ ହେଥିଲାଗି ଆପଣମାନଙ୍କୁ ମୁଇଁ କହିବାର୍ ଲାଗି ଚାହୁଁଛି ଭାଇ, ଆପଣମାନେ ଯେନ୍ମାନେ ଆମର ଯେତିକି ଭାଇମାନେ ଅଛନ୍, ଆପଣମାନେ ବାହାରୁନ୍। ଆମର ୟୁନିୟନ୍ ତରଫରୁ, ମତଲବ ଆମର ୟୁନିୟନ୍ ତରଫରୁ ସବୁ ଖର୍ଚ୍ଚା ଦିଆଯିବା। ତ ଆପଣମାନେ ବାହାରିକିରି ଆସୁନ୍। ସେ ଜାଗାରେ ଯାଇକିରି ଆମେ କେନ୍ତାକିରି ଯେନ୍ଟାକି ଆମେ ସେ ତାଙ୍କୁ ଟିକେ ସାହାଯ୍ୟ କରିପାର୍ମା। ସାହାଯ୍ୟ ଏଇଟା କି ଭାଇ ବ୍ଲଡ଼୍ଟେ ଦେଇକିରି ତାଙ୍କୁ ଟିକେ ଆମେ କେନ୍ତା ସାହାଯ୍ୟ ଟିକେ କରିପାର୍ମା ବୋଲିକିରି ଆମର ଆଶା ଏଇଟା। ତ ଆପଣମାନଙ୍କୁ ଏହା କହିବା ଲାଗି ଚାହୁଁଛେ କି ଯେନ୍ ଜିନିଷଟା ବର୍ତ୍ତମାନ ଏହା ଜିନିଷ ଯେନ୍ତାକିରି ଆମେ ଗୋଟେ ଆୟୋଜନ ଯେନ୍ ରଖାଯାଇଥିଲା ପ୍ରତିଷ୍ଠା ଦିବସକେ, ଆପଣମାନେ ଆଉ ଟିକେ ଆମକୁ ସାଥ ଦଉନ୍, ଆଉ ଟିକେ କେନ୍ତାକିରି ଷ୍ଟ୍ରଙ୍ଗ ହଉନ୍, ଆଉ ଟିକେ କେନ୍ତାକିରି ଆମେ ମଜବୁତ କରିପାର୍ମା ଆମେ। ତ ଆପଣମାନେ କିଏ ଖରାପ ନାଇଁ ଭାବୁନ୍ ଭାଇମାନେ, ଆପଣମାନେ ହେଲେ ଟିକେ ଆସୁନ୍ ସେ ଜାଗାକେ, ଆମେ କେନ୍ତାକିରି ବ୍ଲଡ଼ ଦେଇକିରି ଭାଇ କିଛିଟା ଆମେ ଗୋଟେ ସାହାଯ୍ୟ କରିପାର୍ମା। ଜୟ ମା ସମଲେଇ।